ପବନ ଆଉଛି ମୋତେ ବଢ଼ିଆ ଟିକେ। ଏଇ ଗୋଟାକ ଯିବ ଆମର ଏଇଟା। ବିନା ଆଳୁରେ ମଟନ୍। ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Bike. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର, ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଲା ଶୁକ୍ରବାର। ସକାଳୁ ଉଠିଲି, ଉଠିଲା ପରେ ଟିକେ ବସିଛି, ବସିକି ମୋବାଇଲ ଟିକେ ଧରିକି ଏମିତି ଟିକେ ଦେଖା ଦାଡ଼ି ଆଡ଼ି କରୁଛି। ଭାଇ ଫୋନ୍ କଲା, କହିଲା ଟିକେ ଘରକୁ ଆ, କ'ଣ ଟିକେ କାମ ଅଛି, ଯିବା ଗୋଟେ ଆଡ଼େ। ଚାଲ ଯିବା। ରେଡ଼ି ରୁଡ଼ା ହେଇ ଠାକୁର ପାଖରେ ପୂଜା କରି ବାହାରି ପଡ଼ିଲେ। ଚାଲ ଏବେ ଯିବା, ଦେଖିବା ତାଙ୍କ ଘରକୁ ଗଲେ କୁଆଡ଼େ କୁଆଡ଼େ ଯିବାର ଅଛି, ପ୍ଲାନିଂ କ'ଣ କ'ଣ ଅଛି। ଓହୋ, ଘରୁ କିଛି ଖାଇନଥିଲି, ସେମିତି ପଳେଇଥିଲି ଭୋକରେ। ଏଠି ଆସିଲା ପରେ ପିଠା ମିଳିଲା ଖାଇବାକୁ। କ'ଣ? ନାଇଁ, କଟକ ଟିକେ।
ଖାଇଦିଏ, ଭଲ ଅଛି। ଖାଇବୁନୁ? ଫୋପାଡ଼ି ଦେବି।
ମୁଁ ଖାଇବିନି, ମୁଁ ପିଠା ଖାଇବି।
ଖାଇବୁ ଖାଲି ପେଟରେ ଗୋଟିଏ।
ତିନିଟା ଖାଇବି। ଆଉ ପିଠା କେକେ ଭଲ ଆଣିପାରୁନ। ଆଉ ଘରେ ତ ଲାଗିଯାଇଛି ଆଉ ଓଡ଼ିଆ ସିରିଏଲ୍, ଆଉ ବାକି ସବୁ ଦେଖୁଛି। ଆଉ ଏଇ ଗୋଟାକ ଯିବ ଆମର ଏଇଟା। ମଟନ୍ ଟିକେ ନେବା ପାଇଁ ଆସିଥିଲୁ। ଭଲ ସେଠି।
ମୁଁ ଜାଣିନି ରେ ଭାଇ।
ହଉ ହଉ।
ମୋ ପାଖରେ ମାଉଁସ ନାହିଁ, ଦେଖୁନ ଟଙ୍ଗା ହେଇଛି।
ହଁ, ସେୟା ନୁହଁ କଣ?
ଟଙ୍ଗା ହେଇଛି ନା ନାଇଁ?
ନା, ତା ନିଜ ଜୋଇଁ ପଠଉ ତମକୁ ଆଉ କିଛି ଆଉ
କହିଲା ମୁଁ ଅଛି, କୁଆଡ଼େ ପଳେଇଲା କେଡ଼େ ବି କି।
ହଁ।
ଆଉ ମଟନ୍ଟା ଆସିଥିବ ଏଇ ଗାଡ଼ିରେ। ମଟନ୍ଟା ନେଇକି ଆସିଲା ପରେ ଏଇଠି ଗୋଟେ ଆଇଛି କୁଲା ନେବା ପାଇଁ, ପ୍ଲାଷ୍ଟିକ୍ କୁଲା। ପ୍ଲାଷ୍ଟିକ୍ କୁଲାଟା ଯିବ, କ'ଣ ଘରେ ଦରକାର, ଦିଦି କହିଛି, ସେ ନେଉଛି ସେଥିପାଇଁ କୁଲାଟା। ଆଉ ଦେଖାଯାଉଛି। ଆଉ ଏଇ ଯେଉଁ ନ ବାହାରିଥିବ ଆଣିନ। 1, 2, 3, 4, 5, 6, ସେଗୁଡ଼ା କ'ଣ ଦେଖୁଛ?
ଇଏ ଗୋଟେ ଗଣତି ଅଛି।
ଏଁ?
ହଁ।
ସେ ଗଣିଲେ କ'ଣ ହବ?
ବାଉଁଶ କୁଲା ଯେ କଥା ବୁଝିଲନି, ମୋ ବୋଉ ମୋତେ କହିଥିଲା ମରିକି ସ୍ୱର୍ଗରେ, ସିଏ କହିଥିଲା ସଦାବେଳେ ଆମେ ଯେତେବେଳେ କୁଲା ତାର ଗୋଟେ ମାତ୍ରା ଅଛି, ଧନ ଜନ ମରଣ, ଧନ ଜନ ମରଣ, ସଦାବେଳେ ଲାଷ୍ଟକୁ ଜନ ପଡ଼ୁଥିବା ଦରକାର। ମୁଁ ଆଉ କାହିଁ ଚିନ୍ତା କରୁଛି,
ଏମିତି ବି ଜିନିଷ ଅଛି, ମୁଁ ବି ଜାଣିନଥିଲି, ଶୁଣିବାକୁ ମିଳିଲା ଧନ ଜନ ଧନ ମରଣ। ଆଜି ଆମେ ବ୍ୟାଟେରୀ ଗାଡ଼ି ଧରିକି ଆଇଛୁ। ଯାହା କୁହ, ବଢ଼ିଆ ଗାଡ଼ିଟା ଟିଭିଏସ୍ର ଏଇଟା ଆଇକ୍ୟୁ ଚମ୍ପିଆନ୍ ଗାଡ଼ି। ପବନ ଆଉଛି ମୋତେ ବଢ଼ିଆ ଟିକେ। ଆସ ଆସିଲେ ସେଇ ଗୋଟିଏ ଟେନସନ୍, ଯେଉଁ ପଟିଏ ଆସିଲେ ଘରକୁ ଯିବା ଆସିବା କଲେ ସେଇ ଗୋଟିଏ ଟେନସନ୍, ସଦାବେଳେ ଟ୍ରେନ୍ ଟ୍ରେନ୍ ଟ୍ରେନ୍, ହେଇଠି ଟ୍ରେନ୍। ଦହି ଗୋଟେ ଏଇ 20 ବାଲା।
ଦହିଟା ଦଉନୁ।
ଏ ରେଡ଼ି।
ହୁଁ, ଏଇଠି ଦହି ଦେ, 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 ଦେ।
ଗୋଲମରିଚ ଦହି।
କ'ଣ ଦେଇଦେଲ?
ଏଇଟା ପୁରା
ପୁରା ବଡ଼ଟା, ଆର ମିଡ଼ିୟମଟା।
ୟୁପି ମ୍ୟାଗି କ'ଣ ଯୋଡ଼େ ଦେଇଦେଲ?
ଏଇଟା ଏ ଶ୍ରୀରାମର।
ହଁ, ଶ୍ରୀରାମର।
ୟୁପି ମ୍ୟାଗି ଯାହା ଯୋଡ଼େ ଦେଇଦେଲ।
ଯୋଡ଼େ।
ଏଇ ଛୋଟଟା କେତେରେ?
25। ଚାଲିଛି। ଏଇଟା କ'ଣ କଲ ଦି? ସାଧା କ'ଣ ଗୋଟେ କରୁଛୁ ନା କ'ଣ? ମସଲା ମସଲି କଷା ହେଉଛି।
ଏଟା ମଟନ।
ଏଠି ମଟନଟା ସିଝିଆ ହେଉଛି। ବଢ଼ିଆ ସିଝିଗଲା। ଆରେ, ସେ ମନା କରିଥିଲା କ'ଣ ସିଝିଆ କଲା?
ସିଝିଆ କଷା।
କହିଲା ଗୋଟେ ଭଲ ମଟନଟା ସିଝାଉନି ଏଇଟା।
ନା, ସିଝା।
କର ଚମ୍ପା କର। ଆଜି ଆଉ ଖିଆ ହବ। ହଁ, ମଟନଟା ପଇଲା ପରେ ରଟ ମାରିକି ମଟନଟା ଟିକେ ହାଲକେଇ କଷିଦବ, ବଢ଼ିଆ ଲାଗିବ। ନାଇଁ ସିଝେଇକି ବିନା ଆଳୁରେ ମଟନ ହେଇଗଲା। ମଟନ ରେଡି, ଏଇନେ ଖିଆ ହବ ଖାଲି ଆଉଁ ଆଉଁ କରିକି। କଦଳୀ ପତ୍ର କୋଉଠୁ ଆଣିବା? କଦଳୀ ପତ୍ର ଏଇଠି ଅଛି, ଏଇଠି ଅଛି। ଯିବୁ ନା ସେପଟକୁ? ଆଁ ହେଲା, ଏଇଠି ସବୁ କଦଳୀ ପତ୍ର ଏଇଠି। ଇଏ ଗୋଟେ ଭଣ୍ଡା ପାଚିନି।
ଆଣି
ନେଇକି ଚମ୍ପେନାରେ ଫୁଟୁଛି ଟକ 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 ଟକି। କହୁଥିଲା କଷା କରିବ ବୋଲି, କଷାଟା କଲାନି, ଝୋଳ କରିଦେଲା। ହଁ ହଉ। ଚମ୍ପେନାରେ ଧୂଆଁଟା ଉଠୁଛି। ଓ, ଧୂଆଁ ନୁହଁ ତ କ'ଣ ସେଟା? କ'ଣ ଯେ ପାଣିଟା ଫୁଟୁଛି, ଫୁଟାର ବାଷ୍ପଟା ସେଇଟା। ନାନା ଯାଇଛି ସେପଟକୁ, ଏଇନେ କଦଳୀ ପତ୍ର ନେଇକି ଆସିବ। ଧଇଲା, ଏଇଠି ଆଣି ସାରିଲାଣି କଦଳୀ ପତ୍ର।
ତମର
ତମର କଦଳୀ ପତ୍ର ଦରକାର ନା ଥାଳି ହେଇଯିବ? ଥାଳିରେ ହେବ ନା କଦଳୀ ପତ୍ର ଦରକାର? ଏଇ ଥାଳିରେ ଖାଇବେ କହିଲା ହାରି।
ସେ ଖାଇବ।
କଚୁମ୍ବର ପୁରା ଗୁଣ୍ଡ ଗୁଣ୍ଡ କ'ଣ କରିଦେଇଛୁ କିଲୋ କଚୁମ୍ବରଟାକୁ? କଦଳୀ ପତ୍ର ଆସିଗଲା, ଅନ୍ନଟା ବଢ଼ା ହେଇଗଲା। ଓହୋ ହୋ ହୋ, ଖାଲି ଧୂଆଁ ଧୂଆଁ ବାଡ଼ୁଛି। ଏ ମଟନଟା ଆସିଗଲା। ଲୁଣ ପକେଇଛୁ ନା ପକେଇନୁ?
ପଡ଼ିଛି।
ନା।
ତଳ ଗୋଟେ ଖାଆନ୍ତି।
ଗୋଳେଇଦେବା, ପକେଇଦେବା। ଆଉ ନାହିଁ ତ, ଆମେ ଆରମ୍ଭ କଲୁ।
ପାମ୍ପଡ଼ ଦଉଛୁ, ଆରମ୍ଭ କରୁନୁ।
ହଉ।
ମଟନ କୋଉ ଦିନକୁ ଦିଆହଉଛି?
ଏଇଆ।
ଆଇଁଷ ତ ହଅନ୍ତିନି, ହଏନି।
ହଁ, ସେ କ'ଣ କହିଲୁ?
ପୁଣି ଆଇଛି।
ନା, ଭଲ ଲାଗୁଛି ଯେ, ଆଉ ଟିକେ ମସଲାଟା କଷିଥିଲେ ଭଲ ହେଇଥାନ୍ତା।
ମସଲା ବସିଲ ତରବର ହେଲାଣି, ଆଉ 3ଟା ବାଜିବ।
କରିଥିଲ?
ମୁଁ ତମକୁ ସଦାବେଳେ କହୁଛି 10ଟା।
ପଳେଇ ଆସିଲା ବଢ଼ିଆ ବଢ଼ିଆ ଛୋଟ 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 ଛୋଟ। ନା, ମୁଁ କହିବିନି, ତମେ ନା କହିବ। ସାଙ୍ଗରେ ସ୍ପ୍ରାଇଟ୍ ମିକ୍ସ ଖାଇଦେଲା ପରେ ଆଉ ଟିକେ ପିଇଦେ। ଇଲି ଲି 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 ପଇଲା। ଖାଇ।
ଆଉ
ଥମ୍ସଅପ୍ ହଉ, ଭଲ ଲାଗିଥାନ୍ତା, ନହେଲେ କୋକା କୋଲା। ବହୁତ ଦିନ ପରେ ଜୋଜୋ ଆଇଛି ଘରକୁ, ଅନିତାକୁ ଧରିକି ଖାଲି ଗେଲ କରୁଛି। ଇ ଏ ଚଷମା ପିନ୍ଧିକି ତ ଆଉଛୁ। ଇ ହେ ହେ, ତସି ତସି ତସି, ଇଲି ଲି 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 ଲି।
ଚାଲ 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 ଚାଲ।
ଆରେ ଓ, ଅଲରେଡ଼ି ଆସି NH ଉପରେ ଠିଆ ହେଇଛୁ। ବର୍ତ୍ତମାନ ଏଇଟା ଆମର ହେଲାଣି ମାଳତୀପାଟପୁର ଏପଟେ ଅଛି, ଏପଟୁ ବର୍ତ୍ତମାନ ଆମେ ଆଇଲୁ ବାଟମୂଳା ପାଖ। ଆଉ ଏଠୁ ଏଇନେ ଆମେ ଦୁଇ ସାଙ୍ଗ ମିଶିକି ବାହାରିକି ବାଇକ୍ ନେଇକି ଆସିଛୁ, କାର୍ ଆଣିନୁ, ବାଇକ୍ ନେଇକି ଆସିଛୁ, ବାଇକ୍ ନେଇକି ଯାଉଛୁ। ଯିବାର କାରଣ ହେଲା କ'ଣ କି ରାତିରେ, ରାତି ତ ହେଇନି ଅଲରେଡ଼ି, ଟିକେ କ'ଣ ଇଭିନିଂ ହେଇଛି, 6:30 ଖଣ୍ଡେ ହେଇଛି, ଅନ୍ଧାର ବନ୍ଧାର ହେଇଗଲାଣି, ଯେହେତୁ ବର୍ଷା ଟିକେ ଟିକେ ଝିପି ଝିପି ହେଉଛି। ଯିବାର କାରଣ ହେଉଛି ଆମକୁ ଗୋଟେ ସାଙ୍ଗ ଆମର ଇନଭାଇଟ୍ କରିଛି ତାଙ୍କ ଗାଁକୁ। ତାଙ୍କ ଗାଁରେ ଗଣେଶ ପୂଜା ହେଉଛି। ସେ କହିଲା କି ସାଙ୍ଗ ଆସେ ଟିକେ ଥରେ ବୁଲିକି ଯିବୁ। ବହୁତ ଦିନ ଆଗରୁ କହୁଥିଲା, ଲଗାଉଥିଲା ଯେ ହଁ ଆସେ, ସେମିତି ସମୟ ହେଉନଥିଲା, ସବୁ ବର୍ଷ ଯାଇପାରୁନଥିଲୁ। ତ ଏ ବର୍ଷ ଭାବିଲୁ ଯିବୁ, ଟିକେ ବୁଲି ବୁଲି କରିକି ଆସିବୁ। ତାଙ୍କର ବଡ଼ ଗଣେଶ ବସୁଛନ୍ତି, ପ୍ରୋସେସନ୍ ବି ବଡ଼ ହେଉଛି, ବଡ଼ ମେଢ଼ ବି ଆସୁଛି, ଆଉ ବହୁତ ବଡ଼ ଡିଜେ ବି ଆସୁଛି। ଅନୁଗୁଳରୁ କ'ଣ ବୁକିଂ କରୁଛନ୍ତି ନା କ'ଣ କହୁଥିଲା। ତ ଗଲା ପରେ ଦେଖିବା କ'ଣ ହେଇଛି, କେମିତି କ'ଣ ସବୁ ଆସୁଛି ଡିଜେ ଫିଜେ ସବୁ କ'ଣ।
ଗଲା ଦେଖିବା। ଆଉ ଇଏ ହଉ ସାଙ୍ଗ ତ ଦେଖୁଛୁ ତ ଦୁଇ ଜଣ, ଆଉ ଆମର ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ବୁଲାବୁଲି କରିକି ଯିବୁ। କ'ଣ ପିଇବୁ? କାମ୍ପା। ଚା ଦୋକାନରେ ରହିଯାଇଛୁ, ଚା ଟିକେ ମରା ହବ, ମାରିକି ଯିବୁ ଆଉ କିଛି କଥା।
କାମ୍ପା ଅଛି।
ଗୋଟେ କହିଲା କାମ୍ପା ପିଆ, କାମ୍ପାଟା ମଗେଇଛି ସେ ଭାଇ। ଆମେ ଜାଣିନି କାମ୍ପା କ'ଣ, ମୁଁ ପ୍ରଥମ ଥର ପାଇଁ ପିଇବି। କ'ଣ ସେ କାମ୍ପା କେଜାଣି, ଖୋଜା ଖୋଜି ଚାଲିଛି ତାଙ୍କର କାମ୍ପା। ଆଉ ଭାଇଙ୍କ ପାଖରେ ନାହିଁ କାମ୍ପା, ଯାଉଛି ଆଉ କୋଉଠି ଗୋଟେ ପିଆ। ଦେଖିପାରୁଥିବେ ବର୍ତ୍ତମାନ ଚାଲିଲୁ ଆଉ ତାଙ୍କ ଗାଁକୁ ଯାଇ ପହଞ୍ଚିଲା ପରେ ଦେଖିବା ସବୁ ତାଙ୍କ ଗାଁରେ ସଜବାଜ କେମିତି କ'ଣ ହେଉଛି, ଗଣେଶ ଚତୁର୍ଥୀର ଗଣେଶ ପୂଜା ଭସାଣୀର କେମିତି କ'ଣ ସବୁ ରହୁଛି ସବୁ ଦେଖିବା। ଆଉ
ଗାଁ ଭିତରକୁ ଏଣ୍ଟ୍ରି କଲାବେଳେ କିଛି ଥିଲା ଏଇଭଳି ଦୃଶ୍ୟ, ପୁରା ବାଣ ଫାଣ ପୁରା ଛତୁ ହେଉଥିଲା।
ଆରେ ମା, ପୁରା ଛେଇ ଛେଇ କରୁନି ତାଙ୍କ ଗାଁରେ। ଆମେ ଏପଟେ ଗଲେ ଡିଜେ ତ ଏପଟେ ଆଉଛି, କେମିତି ଯିବା? ନା ସେପଟେ ବୁଲିକି ପଳେଇ ଆସିବୁ? ବୁଲା ଗୋଟେ ଦେଖୁଛୁ।
ସବୁ ଟୋଟାଲ କରିବି।
ପଜ୍ କରି ରଖିବା, ଡିଜେ କରିବୁ, ବାଣ ଫୁଟା କରିବୁ।
कौन था तो छाती ठोक के मेरा नाम बता देना।
अतनु रिमिक्स नीलम बाजार से।
ସବୁ ନେଇକି ଆସ।
ପୁରା କଅଁଳିଆ ପତ୍ରଟେ। ପତ୍ରଟା କଣ ଗରମ ଗରମ ହେଇଛି?
ଘର
ସବୁ ସଇଲା, ଏଥର ଖିଆ ପିଆ ଟାଇମ୍, ସବୁ ଖିଆ ପିଆ ଟାଇମ୍।
ସତ୍ୟ ଖାଇନି କହିଲା।
ତୋର ଏଡେ ବଡ଼ ପତ୍ର।
ପଛରେ ଦିଆହବ, ଖାଇଲେ।
ହଁ। ଥାଉ ଥାଉ ଅଛି। କଣ କହୁଛୁ?
ଲାଗିଲା ତୁ।
ଡାଲି ପଶିଗଲା, ଡାଲି ପଶିଗଲା।